ନମସ୍କାର, ଓଡ଼ିଶା 365ର ନୂଆ କାର୍ଯ୍ୟକ୍ରମ ଓଡ଼ିଆ ଭାଷା ବଞ୍ଚିଛି ଓ ବଞ୍ଚିବକୁ ଆପଣମାନଙ୍କୁ ସ୍ୱାଗତ। ଏହା ଆମର ଏକ ଛୋଟ ପ୍ରୟାସ ମାତ୍ର। ଆଶା କରୁ ଆପଣମାନଙ୍କୁ ଏହା ଭଲ ଲାଗିବ। କାର୍ଯ୍ୟକ୍ରମଟି ଦେଖିସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ନମସ୍କାର।
ମୁଁ ପ୍ରଫେସର ଡକ୍ଟର ଅଦ୍ୱୈତ କୁମାର ପାତ୍ର, ରାଜ୍ୟ ସଭାପତି, ଉତ୍କଳ ସମ୍ମିଳନୀ। ଆଜିର ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। କାର୍ଯ୍ୟକ୍ରମଟି ହେଉଛି ଓଡ଼ିଆ ଭାଷା ବଞ୍ଚିଛି ଓ ବଞ୍ଚିବ। ଓଡ଼ିଶାର ଜନସଂଖ୍ୟା 4.5 କୋଟି, କିନ୍ତୁ ଓଡ଼ିଶା ବାହାରେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ଆନ୍ଧ୍ରର ବିଚ୍ଛିନ୍ନାଞ୍ଚଳରେ, ଓଡ଼ିଆ ଅଞ୍ଚଳରେ ପ୍ରାୟ 2.5 କୋଟି ଓଡ଼ିଆ ଅଛନ୍ତି ଏବଂ ସେ ଅଞ୍ଚଳରେ ମଧ୍ୟ ସେଠିକାର ଓଡ଼ିଆମାନେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି। ଏହାର ଏକ ଦୃଷ୍ଟାନ୍ତ ମୁଁ ଗୋଟିଏ ଅଙ୍ଗେ ଲିଭେଇଥିବା ଘଟଣାରୁ ଆପଣଙ୍କୁ ଜଣାଇବାକୁ ଚାହେଁ। 2011 ମସିହା, ସେତେବେଳେ ଆମେ ଉତ୍କଳ ସମ୍ମିଳନୀ, ନ୍ୟାସୀମଣ୍ଡଳ ଏବଂ ବିଜୁ ପଟ୍ଟନାୟକ କମ୍ପ୍ୟୁଟର ଏକାଡେମୀ ତରଫରୁ ଆମେ ପ୍ରାୟ 40-50 ଜଣ ବୁଦ୍ଧିଜୀବୀ ଓଡ଼ିଶାରୁ ଗସ୍ତ କରିଥାଉ ଝାଡ଼ଖଣ୍ଡର ରାଞ୍ଚି ଅଞ୍ଚଳକୁ। ଓଡ଼ିଆ ଭାଷା କିପରି ଦ୍ୱିତୀୟ ରାଜଭାଷା ହେବ ଝାଡ଼ଖଣ୍ଡରେ, ସେ ଏକ ଆନ୍ଦୋଳନ ଚଳାଇଥାଉ। ଆମର ସେଠି ପ୍ରାୟ 150 ଶିକ୍ଷକ ଥାନ୍ତି। ସେମାନେ ସବୁ ବସିଥାନ୍ତି ଧାରଣାରେ, ଆମର ବିର୍ସା ମୁଣ୍ଡା ଛକଠି ଧାରଣା ବସିଥାନ୍ତି। ଆମେ ଯେଉଁ ବୁଦ୍ଧିଜୀବୀମାନେ ଯାଇଥାଉ ଉତ୍କଳ ସମ୍ମିଳନୀ ଏବଂ ଅନ୍ୟାନ୍ୟ ଅନୁଷ୍ଠାନରୁ, ଆମେ ବାଚସ୍ପତି, ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଓ ଅନ୍ୟାନ୍ୟ ମନ୍ତ୍ରୀ ଓ ବିଧାୟକମାନଙ୍କୁ ସାକ୍ଷାତ କରିଥାଉ। ପ୍ରଥମ ସାକ୍ଷାତଟି ଆମେ ବାଚସ୍ପତିଙ୍କ ପାଖରେ ଆଲୋଚନା କରିଥାଉ। ବାଚସ୍ପତି କହିଲେ 11ଟି ଭାଷା ଚାହୁଁଛନ୍ତି ଦ୍ୱିତୀୟ ରାଜଭାଷା କରିବା ପାଇଁ। ଆମେ କହିଲୁ ଯେ 11ଟି ଭାଷା ଆପଣ ଦେଇପାରନ୍ତି, କିନ୍ତୁ ଓଡ଼ିଆ ଭାଷା ମଧ୍ୟ ଦେବାକୁ ହେବ। ଅନ୍ୟ ଭାଷାକୁ ଦ୍ୱିତୀୟ ରାଜଭାଷା ଦେଲେ କିଛି ଅସୁବିଧା ନାହିଁ। ସେତିକି ବେଳେ ବାଚସ୍ପତି ପାଖରେ ଷଢ଼େଇକଳା ରଜା ଏବଂ ଖରସୁଆଁ ରଜା, ଆମର ପୂର୍ବତନ ମନ୍ତ୍ରୀ ଦିନେଶ ଷଡ଼ଙ୍ଗୀ ବସିଥାନ୍ତି। ଦୁଇ ରଜାଙ୍କୁ ଲକ୍ଷ୍ୟ କରି ବାଚସ୍ପତି ପଚାରିଲେ, ତମେ ଘରେ ଓଡ଼ିଆ କହ କି? ସେମାନେ ହଁ ଭରିଲେ, କହିଲେ ହଁ, ଆମେ ଘରେ ଓଡ଼ିଆ କହୁ। ଏହି ସମୟରେ ଖରସୁଆଁ ରଜା ଗୋଟିଏ ଶ୍ଲୋକ କହିଲେ। ସେ କହିଲେ ଯେ ଆମ ଉଆସରେ ବା ଆମ ଅଞ୍ଚଳରେ ବିଭିନ୍ନ ଘରେ ପୁରୋହିତମାନେ ଯାଇ ବିଭିନ୍ନ ଶ୍ଲୋକ ପଢ଼ିବା ଭିତରେ ଗୋଟିଏ ଶ୍ଲୋକ ପଢ଼ନ୍ତି। ସେ ଶ୍ଲୋକଟି ହେଲା ଜମ୍ବୁ ଦ୍ୱୀପେ ଭାରତବର୍ଷେ ଉତ୍କଳ ଦେଶେ। ଏଇ ଶ୍ଲୋକଟି ଶୁଣିଲା ପରେ କଥାଟି ସେ ଭଲ ବୁଝିଗଲେ ବାଚସ୍ପତି। ସାଙ୍ଗେ ସାଙ୍ଗେ ସେ ଗୁରୁଚରଣ ନାୟକ ବୋଲି ଜଣେ ବିଧାୟକ, ଓଡ଼ିଆ ବିଧାୟକ ଥାନ୍ତି, ତାଙ୍କୁ ଡକେଇଲେ ଏବଂ ତାଙ୍କୁ କହିଲେ ଯେ କାଲି ଯେଉଁ ବିଧାନସଭାରେ ଆଲୋଚନା ହେବ, ତୁମେ ଶୂନ୍ୟ କାଳରେ ଓଡ଼ିଆ ଭାଷା ଦ୍ୱିତୀୟ ରାଜଭାଷା ହେଉ ବୋଲି ତୁମେ ଉତ୍ଥାପନ କରିବ ଏବଂ ମୁଁ ସେଥିରେ ମତ ଦେବି ଯେ ହଁ, ଓଡ଼ିଆ ଭାଷା ଦ୍ୱିତୀୟ ରାଜଭାଷା ହେଉ। ଏଇ ଯେଉଁ ଶ୍ଲୋକଟି ଭିତରେ ଅର୍ଥ ହେଲା, ରଜା ଜଣେଇଲେ ବାଚସ୍ପତିଙ୍କୁ, ଯାହାକି ସେ ବୁଝିପାରିଲେ ଯେ ଆମେ ଯଦିଓ ଝାଡ଼ଖଣ୍ଡ ଆପଣଙ୍କର ରାଜନୈତିକ ଭୂଗୋଳ ଭିତରେ ରହିଛୁ, କିନ୍ତୁ ଆମର ସାଂସ୍କୃତିକ ଭୂଗୋଳ ହେଲା ଓଡ଼ିଶା। ଅର୍ଥାତ୍ ପ୍ରତ୍ୟେକ ପୁରୋହିତ ଆମକୁ ସୂଚେଇ ଦିଅନ୍ତି ଯେ ଜମ୍ବୁଦ୍ୱୀପେ ଭାରତବର୍ଷେ ଉତ୍କଳ ଦେଶେ, ତାମାନେ ତୁମେ ଉତ୍କଳ ଦେଶରେ ଅଛ ବୋଲି ସୂଚେଇ ଦିଅନ୍ତି। ତେଣୁ ଏଇ କଥାଟି ଏତେ କାମ ଦେଲା ଏଇ ଶ୍ଲୋକଟି, ଯାହାକି ପରବର୍ତ୍ତୀ ବାଚସ୍ପତି ବିଧାନସଭାରେ ସେଟାକୁ ପାସ୍ କରେଇଲେ। ତାପରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ ଏବଂ ଅନ୍ୟାନ୍ୟ ଉପମୁଖ୍ୟମନ୍ତ୍ରୀ 2 ଜଣଙ୍କୁ ଭେଟିଲୁ ଏବଂ ରାତିରେ ଫେରିଆସିଲା ପରେ 3ଟା ବେଳେ ସେଠୁ ଛାଡ଼ିଲୁ, ମାନେ ରାଞ୍ଚି ସହର ଛାଡ଼ିଲୁ। ଏବଂ ଫେରିଆସିଲା ବେଳେ ସକାଳେ ଯେତେବେଳେ ବାରିପଦା 8-9ଟା ବେଳେ ଯେତେବେଳେ ଆମେ ନିତ୍ୟକର୍ମ କରୁଥାଉ, ସେତିକି ଖବର ଆସିଲା ଯେ ଏ ମନ୍ତ୍ରିମଣ୍ଡଳରେ ପାସ୍ ହେଇଯାଇଛି। ମାନେ ସେମାନେ ପ୍ରତ୍ୟୁଷରେ ମନ୍ତ୍ରିମଣ୍ଡଳ ବସେଇକି ଏଇଟା ପାସ୍ କରିଥିଲେ ଏବଂ ହେଲା। ତେଣୁ ଏଇଠୁ ମନେ ହୁଏ ଯେ ଓଡ଼ିଆ ଭାଷାକୁ ରକ୍ଷା କରିବା ପାଇଁ ପଡ଼ୋଶୀ ରାଜ୍ୟମାନଙ୍କରେ ବା ବାହାରେ ଯେଉଁ ଜଗନ୍ନାଥ ସଂସ୍କୃତି ବା ଜଗନ୍ନାଥ ଦାସଙ୍କର ଭାଗବତ, ବା ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ, ଏହାକୁ ମଧ୍ୟ ପାଠ କରାଯାଇ ଆଧ୍ୟାତ୍ମିକତା ସହିତ ଭାଷା ସାହିତ୍ୟ ସଂସ୍କୃତିକୁ ବି ସେ ଅଞ୍ଚଳର ଲୋକମାନେ ରକ୍ଷା କରୁଛନ୍ତି।